ଏହି ଭିଡ଼ିଓରେ ଏକ ବହୁଶ୍ରେଣୀ ପରିସ୍ଥିତିରେ ଶିକ୍ଷକ କିପରି ପିଲାମାନଙ୍କ ସହିତ ପଠନ ବିକାଶ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ସହ ଧାରା ପ୍ରବାହ ପଠନର ମାନ ନିର୍ଦ୍ଧାରଣ କରୁଛନ୍ତି, ତାହା ଦର୍ଶାଯାଇଛି। ଏହି ଭିଡ଼ିଓଟି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ନଭେମ୍ବର ମାସ ପାଠ ଯୋଜନାକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓଟି ଆମକୁ କାର୍ଯ୍ୟ ପୁସ୍ତିକାରେ ଥିବା ଫ୍ଲୁଏନ୍ସି ଟେକ୍ସଟ ଓ ଲିଟରାସି କିଟ୍ରେ ପ୍ରଦତ୍ତ ଗଳ୍ପ କାର୍ଡ଼ର ବ୍ୟବହାର ସମ୍ବନ୍ଧରେ ସୂଚନା ପ୍ରଦାନ କରିବ।
ପିଲାମାନେ, ସୁପ୍ରଭାତ। ଭଲ ଅଛ? ଖାଇଛ? ଆଚ୍ଛା, ତମକୁ ରାତିରେ ସମସ୍ତେ କିଏ ଗପ ଶୁଣାନ୍ତି? ତମକୁ କିଏ ଶୁଣାନ୍ତି ରାତିରେ ଗପ?
ମତେ ଜେଜେମା ଶୁଣାନ୍ତି।
ଆଉ ତୁମକୁ? ଆଚ୍ଛା, ତମକୁ କିଏ ଗପ ଶୁଣାନ୍ତି?
ଆଈ ଗପ ଶୁଣାନ୍ତି।
ଆଈ। ଆଚ୍ଛା, ସବୁଦିନ ତମେ ଜେଜେବାପା, ଅଜା, ଆଈ, ମାମୁଁ କୋଉଠୁ ଗପ ଶୁଣୁଛ? ଆଜି ଆମେ ତମ ସାଙ୍ଗଠୁ ଗପ ଶୁଣିବା। ଶୁଣିବା? ଆଚ୍ଛା, ତୃତୀୟ ଶ୍ରେଣୀ ପିଲାମାନେ, ତମର ଯୋଉ କାର୍ଯ୍ୟ ପୁସ୍ତିକା ବହିର ପ୍ରଶ୍ନ 2ରେ ଯୋଉ ପ୍ରଶ୍ନ ଦିଆହେଇଥିଲା, ତାକୁ ଉତ୍ତର ସମସ୍ତେ ଲେଖିଦେଇଛ? ଆଚ୍ଛା, ଟିକେ ଦେଖିବା। ଦେଖିବା, ତମ ବହି ଦେଲ। ବଢ଼ିଆ ଲେଖିଛ। ତମ ଦେଖ, ଏଇଟା ପୂର୍ଣ୍ଣଚ୍ଛେଦ ଦବ ହେଲା। ବଢ଼ିଆ ଲେଖିଛ ତୁମେମାନେ, ବହୁତ ସୁନ୍ଦର ଭାବରେ ଲେଖିଦେଇଛ। ମୁଁ ଆଜି ତୁମକୁ ଗୋଟେ ଗଳ୍ପ କାର୍ଡ଼ ଦେବି। ସମସ୍ତଙ୍କ ପାଇଁ ମୁଁ ଗଳ୍ପ କାର୍ଡ଼ ଆଣିଛି। ଏଇ ଗଳ୍ପ କାର୍ଡ଼ର ନାଁ ହେଉଛି ସାଇକେଲ। ହଉ, ଏବେ ସମସ୍ତଙ୍କୁ ଗୋଟେ ଗଳ୍ପ କାର୍ଡ଼ ଏବେ ଦେଉଛି। ନିଅ। ଏଇଟା ନିଅ। ଗଳ୍ପ କାର୍ଡ଼ଟି କିଏ ଆଗ ପଢ଼ିପାରିବ କହିଲ? ପଢ଼ିବ ଆଜି? ତାହେଲେ ଆଲଜି ଏଇ ଗଳ୍ପ କାର୍ଡ଼ଟିକୁ ପଢ଼ିବ, ତମେମାନେ ଶୁଣିବ। ତାପରେ ସେ ପଢ଼ି ସାରିଲା ପରେ ତାପରେ ତମମାନଙ୍କ ଭିତରେ ଜଣେ ଜଣେ କରିକି ପଢ଼ିବ, ଅନ୍ୟମାନେ ସେମିତି ଶୁଣିବେ। ଏବେ ତୁମେ ପଢ଼।
ସାଇକେଲ। ରାମୁ ପରୀକ୍ଷାରେ ପ୍ରଥମ ହେଲା। ବାପା ଖୁସି ହେଲେ। ତା ପାଇଁ ସାଇକେଲଟିଏ ଆଣିଦେଲେ। ରାମୁ ଏଥର ସାଇକେଲ ଚଲାଇବା ଶିଖିବାକୁ ଲାଗିଲା। ବାପା କହିଲେ, ଧନରେ, ଦେଖି ଚାହିଁ ସାଇକେଲ ଚଲାଇବୁ, ରାସ୍ତାକୁ ଜମାରୁ ଯିବୁନି। ଦିନେ ରାମୁ ସାଇକେଲ ଚଲାଉ ଚଲାଉ ରାସ୍ତା ଉପରକୁ ଚାଲିଗଲା। ରାସ୍ତା ମଝିରେ କୁକୁରଟିଏ ଶୋଇଥିଲା। ରାମୁ କୁକୁରକୁ ଦେଖିପାରିଲା ନାହିଁ। ତା ସାଇକେଲ କୁକୁରକୁ ଧକ୍କା ଦେଲା। ରାଗିଗଲା କୁକୁର, ଭୋ ଭୋ କରି ଜୋରେ ଭୁକିବାକୁ ଲାଗିଲା। ରାମୁ ଡରିଗଲା। ସେ ସାଇକେଲ ଛାଡ଼ି ଦେଇ ଧାଇଁ ଧାଇଁ ସେଠୁ ପଳାଇଗଲା। ମନେ ମନେ ରାମୁ ଭାବୁଥିଲା, ବାପାଙ୍କ କଥା ମାନିଥିଲେ ମୋତେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା।
ବଢ଼ିଆ ପଡ଼ିଲା, ତାଳି ତାଳି ତାଳି। ଏବେ ଯେମିତି ଆଲଜି ପଢ଼ିଲେ, ଆଉ ଜଣେ କିଏ ପଢ଼ିବ? ଆଉ ଏମିତି ଶୁଣିବା ଆମେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତମ ଭାଷା କାର୍ଯ୍ୟ ପୁସ୍ତିକାର 103 ପୃଷ୍ଠାର ଥିବା 2ର ପ୍ରଶ୍ନର ଉତ୍ତର ଲେଖିଦେଇଛ? ଦେଖିବା, ଟିକେ ଦେଖିବା। ରୁହ, ଏଇଠୁ ଦେଖିବା। ହଁ, ବଢ଼ିଆ ଲେଖିଛ, ସାବାସ। ପୂର୍ଣ୍ଣଚ୍ଛେଦ ଦେବ ଶେଷରେ, ବାକ୍ୟ ସରିଲେ ପୂର୍ଣ୍ଣଚ୍ଛେଦ। ବହୁତ ସୁନ୍ଦର ଲେଖିଛ। ଦେଖିବା ତମର। ତମର ସରିଯାଇଛି ଲିଖନ କାର୍ଯ୍ୟ। ଆଜି ଆମେ କ'ଣ କରିବା? ତୁମର ପ୍ରଶ୍ନ 3କୁ ଦେଖିଲ, ଗୋଟେ ଅନୁଚ୍ଛେଦ ଅଛି। ସେଇ ଅନୁଚ୍ଛେଦକୁ ଆଜି ଆମେ ପଢ଼ିବା। କ'ଣ କରିବା? ଆଚ୍ଛା, ପଢ଼ିଲା ବେଳେ ମୁଁ ତୁମକୁ ଗୋଟେ ମିନିଟ୍ ସମୟ ଦେବି। ସେ ଗୋଟେ ମିନିଟ୍ ଭିତରେ ଯିଏ ଭଲ ଭାବରେ ପଢ଼ିପାରିବ, ଆମେ ଦେଖିବା କିଏ ଭଲସେ ପଢ଼ିପାରୁଛି। ଆୟାଂଶୁଠୁ ଆରମ୍ଭ କରିବା। ଠିକ୍ ଅଛି, ଆୟାଂଶୁ, ରୁହ, ମୁଁ ଷ୍ଟପ୍ ୱାଚ୍ କାଢ଼େ। ହଁ, ଆୟାଂଶୁ, ଏଇଠୁ ଆରମ୍ଭ କର।
ଘର ଅଗଣାରେ କାଉଟିଏ କା କା ରାବିଲା। କାଉ ରାବକୁ ଶୁଣି କାବେରୀ ଘରୁ ବାହାରି ଆସିଲା। କାଉକୁ ମୁଠାଏ ଚାଉଳ ଦେଲା। କାଉ ଚାଉଳ ଖାଇ ଖୁସିରେ ଉଡ଼ିଗଲା।
ଦେଖା, ତମ ବହି ଦେଲ। ଆୟାଂଶୁ ବହୁତ ବଢ଼ିଆ ପଢ଼ିଲ। ଆୟାଂଶୁ ପାଇଁ ଗୋଟେ ତାଳି ହଉ। ଏବେ ଆୟାଂଶୁ, ତମେ କ'ଣ କର, ମୁଁ ତୁମକୁ ଗୋଟେ ପ୍ରଶ୍ନ ଦଉଛି, ତାକୁ ପଢ଼ିକି ଏଇଠି ଉତ୍ତର ସବୁ ଲେଖିବ। ଏବେ ଲକ୍ଷ୍ମୀପ୍ରିୟା, ତମେ ଆରମ୍ଭ କରିବ।
ଘର ଅଗଣାରେ କାଉଟିଏ କା କା ରାବିଲା। କାଉ ରାବକୁ ଶୁଣି କାବେରୀ ଘରୁ ବାହାରି ଆସିଲା। କାଉକୁ ମୁଠାଏ ଚାଉଳ ଦେଲା। କାଉ ଚାଉଳ ଖାଇ ଖୁସିରେ ଉଡ଼ିଗଲା।
ବଢ଼ିଆ ବଢ଼ିଆ ପଢ଼ିଲା। ନିଅ। ଏବେ ତୁମର ପଢ଼ା ସରିଗଲା। ପ୍ରଶ୍ନ 3 ଯେଉଁ ପାଠଟି ଅଛି, ତାକୁ ପୁଣି ଭଲ ଭାବରେ ପଢ଼ିବ। ଆଉ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତମେ ତାକୁ ପଢ଼ିକି ଉତ୍ତର ଲେଖ। ଲକ୍ଷ୍ମୀପ୍ରିୟା, ଆରମ୍ଭ କର।
ଘର ଘର, ଅ ଗ ଅଗ, ଣ ରେ ଣା ଣା, ର ର ରେ ରା, ଅଗଣାରେ, କର କର କା କା, ଉ କାଉ, ଟର ସେଟିଏ କାଉଟିଏ, କା କର କର କା କର କର କା କା କା, ର ର ରା, ବର ବି, ଲ ର ଲା, ରାବିଲା।
ହଉ, ତମେ ସେଇଟା ରଖିଦିଅ। ତମ ବହି ଦେଲ। ପିଲାମାନେ, ତୁମେ ବର୍ତ୍ତମାନ ବସିକି ଉତ୍ତର ଲେଖ। ମୁଁ ଏବେ ତୃତୀୟ ଶ୍ରେଣୀରୁ ଆସେ। ସମସ୍ତେ ମନ ଧ୍ୟାନ ଦେଇ ଲେଖୁଥିବ। ଆଚ୍ଛା ପିଲାମାନେ, ତମେ ସବୁ ଗପ ପଢ଼ିଲ, ତମେମାନେ ସବୁ ଶୁଣିଲ? ଯାହା ହଉ, ସୁନା ପିଲା, ସମସ୍ତ ପାଇଁ ଗୋଟେ ତାଳି ହଉ। ଏବେ ଆମେ ତୁମର ଯେଉଁ ସାଇକେଲ ଗଳ୍ପ କାର୍ଡ଼ଟା ତୁମକୁ ଦେଇଛି, ଏଇଥିରୁ କ'ଣ କରିବ, ତମେ ଗୋଟିଏ ବାକ୍ୟ ପଢ଼ିବ। ସେ ଯେଉଁଠି ସାରିବ, ତାପରେ ତମେ ସେଇଠୁ ଆରମ୍ଭ କରିବ। ଏମିତି କରି କରି ଗୋଟିଏ ଗୋଟିଏ ବାକ୍ୟ ସମସ୍ତେ ପଢ଼ିବ। ଆଚ୍ଛା, ଆଗ ସାଇଶ୍ରୀ ପଢ଼ନ୍ତୁ। ସେ ଯୋଉଠି ସାରିବେ, ତାପରେ ତମେ ପଢ଼ିବ।
ରାମୁ ପରୀକ୍ଷାରେ ପ୍ରଥମ ହେଲା। ବାପା ଖୁସି ହେଲେ। ତା ପାଇଁ ସାଇକେଲଟିଏ ଆଣିଦେଲେ।
ରାମୁ ଏଥର ସାଇକେଲ ଚଲାଇବା ଶିଖିବାକୁ ଲାଗିଲା।
ବାପା କହିଲେ, ଧନରେ, ଦେଖି ଚାହିଁ ସାଇକେଲ ଚଲାଇବୁ। ରାସ୍ତାକୁ ଜମାରୁ ଯିବୁ ନାହିଁ।
ଦିନେ ରାମୁ ସାଇକେଲ ଚଲାଇ ଚଲାଇ ରାସ୍ତା ଉପରକୁ ଆସିଗଲା।
ରାସ୍ତା ମଝିରେ ଗୋଟିଏ କୁକୁରଟିଏ ଶୋଇଥିଲା।
ସୁନା ପିଲା, ଏମିତି ତମେ ଗୋଟିଏ ଗୋଟିଏ ବାକ୍ୟ ପଢ଼ିବ। ମୁଁ ଏବେ ଦ୍ୱିତୀୟ ଶ୍ରେଣୀରୁ ଆସେ। ପଢ଼ୁଥାଅ, ପଢ଼।
ରାମୁ କୁକୁରକୁ ଦେଖି ପାରିଲା ନାହିଁ।
ଆୟାଂଶୁ, ତୁମକୁ ଯୋଉ ଦେଇଥିଲି ପ୍ରଶ୍ନ, ତାର ଉତ୍ତର ଲେଖି ସାରିଛ?
ଆଜ୍ଞା।
ଦେଖା ଦେଲ। ଏଇଠି ଛାଡ଼ି ଯାଇଛ। କାବେରୀ ହେଲା ଘରୁ ବାହାରି ଆସିଲା। ବଢ଼ିଆ। କାବେରୀ କାଉକୁ ମୁଠାଏ ଚାଉଳ ଦେଲା। ବହୁତ ସୁନ୍ଦର ଲେଖିଛ। ନିଅ। ଲକ୍ଷ୍ମୀପ୍ରିୟା, ତମେ ଲେଖିଦେଇଛ?
ଆଜ୍ଞା।
ଦିଅ। ଘର ଅଗଣାରେ, ଏଇଟା ରେଟା ଲାଗିକି ରହିବ। ବହୁତ ସୁନ୍ଦର ଲେଖିଥିବାରୁ ତମମାନଙ୍କ ପାଇଁ ଗୋଟେ ତାଳି। ତୃତୀୟ ଶ୍ରେଣୀ ପିଲାମାନେ, ତମେ ସମସ୍ତେ ଗଳ୍ପ କାର୍ଡ଼ଟିକୁ ପଢ଼ି ସାରିଲଣି? ସୁନା ପିଲା, ଆଉ ତମେ ଯେଉଁ ଗଳ୍ପ କାର୍ଡ଼ଟିକୁ ପଢ଼ିଲ, ମୁଁ ତା ପାଇଁ ଗୋଟେ ପ୍ରଶ୍ନ ନେଇକି ଆସିଛି। ଦେଖିଲ? ଏବେ କ'ଣ କରିବ, ତୁମ ନିଜର ଖାତା ବାହାର କର।
ସମସ୍ତେ ଖାତା ବାହାର କର, ପେନ୍ ଧର। ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖିଛି, ତାର ତମେ ସବୁ ଉତ୍ତର ନିଜ ନିଜ ଖାତାରେ ଲେଖ। ତମେ ଲେଖୁଥାଅ, ମୁଁ ଦ୍ୱିତୀୟ ଶ୍ରେଣୀରୁ ଆସେ। ତୃତୀୟ ଶ୍ରେଣୀ ପିଲାମାନେ, ତମେ ସମସ୍ତେ ପ୍ରଶ୍ନର ଉତ୍ତର ଲେଖି ସାରିଲଣି? ଟିକେ ତମ ଖାତା ଦେଖେଇଲ ଆଲଜି। ବହୁତ ସୁନ୍ଦର ଲେଖିଛ। ସୂର୍ଯ୍ୟକାନ୍ତ, ତମ ଖାତା ଦେଖେଇଲ। ଏଇଠି ଦେଖ, ଏଇଠି ଶେଷରେ ପୂର୍ଣ୍ଣଚ୍ଛେଦ ଦେବ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲେଖିଛ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଆଉ ତୃତୀୟ ଶ୍ରେଣୀ ପିଲାମାନେ, ଆଜି ତୁମେ ବହୁତ ସୁନ୍ଦର ସୁନ୍ଦର ଗଳ୍ପ ସବୁ ପଢ଼ିଲ, ଶୁଣିଲ। ଗଳ୍ପ ଭଲ ଲାଗିଲା? ଆଉ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଲେଖିଲ। ଆଚ୍ଛା, ଯେଉଁମାନେ ବୁଝିପାରିଲନି, ଲେଖିପାରିଲନି କି ପଢ଼ିପାରିଲନି, ଜମାରୁ ବ୍ୟସ୍ତ ହୁଅନି। ଆମେ କାଲି ପୁଣି ତାକୁ ଆଲୋଚନା କରିବା। ତମେ ସମସ୍ତେ ଭାଗ ନେଇଥିବାରୁ ତମ ସମସ୍ତ ପାଇଁ ଗୋଟେ ତାଳି ବାଜିବା। ସମସ୍ତ ପାଇଁ ଆଜି ଧନ୍ୟବାଦ।